ପୁରା ନୋଜ୍, ତା ଆଇଜ୍, ଗୋଟେ ସାଇଡ଼୍ ଆଇଜ୍ରୁ, ମାନେ ଏଇ ରାଇଟ୍ ସାଇଡ଼୍ ଆଇଜ୍ଟା ଟିକେ ପାଣି ବାହାରୁଛି। ନିଅନ୍ତୁ ସାର୍, ଦେଖନ୍ତୁ ମୋ ରୁଡନ୍ ଖାଉଛି। ଖାଇବୁନି? ଦୁଇ ଜଣ ଯାକ ବାପ ପୁଅ ଏକା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଏମିତି ଖାଲି ଡ୍ୟୁଟି ପାଖରେ ମୁଁ ବସିକି ରହିଛି। ସକାଳୁ ବ୍ରେକଫାଷ୍ଟ ସରିଗଲାଣି। ଏମାନେ କର୍ଣ୍ଣଫ୍ଲେକ୍ସ ସବୁ ଖାଇଦେଲେ। ଆଜି ବ୍ରେକଫାଷ୍ଟ ବି କିଛି ସେମିତି ବନେଇ ପାରିଲିନି। ତାକୁ ସମସ୍ତେ କର୍ଣ୍ଣଫ୍ଲେକ୍ସ ଖାଇଦେଲୁ। ଆଉ ଏବେ ମୁଁ ଯିବି ଟିକେ ରୋଷେଇ କରିବା ପାଇଁ। ଏବେ ଡ୍ୟୁଟି ଟିକେ ଭଲ ଲାଗୁଛି। ବେଳେବେଳେ ତାକୁ ମାନେ ଭଲ ଲାଗୁନି, ବେଳେବେଳେ ଫିଭର ନାହିଁ ବୋଧେ, ମାଇଲ୍ଡ ଫିଭର ରହୁଛି ତାକୁ। କିନ୍ତୁ ଯେତେବେଳେ ସେଇ ଫିଭର ଟିକେ ମାଇଲ୍ଡ ମାନେ ଆସୁଛି ଯେଉଁ ଟାଇମ୍ରେ, ସେଇଟା ଟିକେ ତା ଦେହ ଭଲ ଲାଗୁନି। ନହେଲେ ଏବେ ସେ ଖେଳୁଛି। ଦେଖନ୍ତୁ, ଆମ ଡ୍ୟୁଟି ଖେଳୁଛି ଏବେ। ଡ୍ୟୁଟି ଡ୍ରେସ୍ ଚେଞ୍ଜ କରିବ, ଖେଳ ଖେଳ ହେଉଛି, କିନ୍ତୁ ମଝିରେ ମଝିରେ ପୁଣି କ'ଣ ହେଉଛି ନା ଆଇସ୍ ଟିକେ ଠିକ୍ ହେଇଯାଇଛି ଆମ ଡ୍ୟୁଟିର। କାଲି ମାନେ ବ୍ଲଗ୍ ଛାଡ଼ିଲିନି ଦିନ ସାରା, ମାନେ ଭଲସେ କିଛି ବି ଭଲ ଲାଗିଲାନି, ତା ଦେହ ଯେହେତୁ ଖରାପ ଥିଲା। ଆଉ ସେଠୁ ସାଙ୍ଗ ଘରୁ ଆସିଲା ପରେ, ସାଙ୍ଗ ଘରୁ ତ ସେଦିନ ପଳେଇ ଆସିଲୁ। ତା କାଲି ଯେଉଁ ବ୍ଲଗ୍ ଛାଡ଼ି ବୋଲି ଭାବିଲି, ବ୍ଲଗ୍ ଛାଡ଼ି ପାରିଲିନି। ଆଉ ଏମିତି ତା ଦେହ ନ ଭଲ ରହିଲା ବେଳକୁ ଭଲ ଲାଗୁନି। ଏଙ୍କ ଦୁଇ ଜଣଙ୍କର ଦେହ ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ମାନେ ଟେଷ୍ଟ ଏତେ ପର୍ଯ୍ୟନ୍ତ ତାଙ୍କୁ କିଛି ଭଲ ଲାଗୁନି। ପୁଣି ୟାର ଏମିତି ତ ସମସ୍ତେ ଯାହା ହଉ ଚଳିବ, କିନ୍ତୁ ଡ୍ୟୁଟିର କିଛି ହେଲା ବେଳକୁ ସେ ଛୋଟ ଛୁଆଟା ନା, ସେଥିପାଇଁ ସେ ସମ୍ଭାଳି ପାରୁନି। ତ ଏବେ ତ 6 ମନ୍ଥସ୍ ତାର ହେଇନି, ଏସବୁ ଫିଭର ହେବା କଥା ନୁହେଁ, କିନ୍ତୁ ପତା ନାହିଁ କାହିଁକି ହେଲା। ଫିଭର ତ ପୁରା ଆସିଲାନି, ସେଥିପାଇଁ ଆମେ ଡକ୍ଟର ପାଖକୁ ନେଲୁନି। କିନ୍ତୁ ମାଇଲ୍ଡ ଫିଭର ରହୁଥିଲା ତାର, ଯେହେତୁ 37 ଥିଲା, ଏମିତି ବି 99 ଥିଲା, ମାଇଲ୍ଡ ଫିଭର ତ ରହୁଥିଲା। କିନ୍ତୁ ଏବେ ଯାହା ହଉ ଠିକ୍ଠାକ୍ ଅଛି, ଆଉ ଆସିନି ବହୁତ ଟାଇମ୍ ହେଲା। ତ କାଲି ଡ୍ୟୁଟି ଟୋଟାଲି କାଲି ଗାଧେଇ ନଥିଲା, ମସାଜ ବି ହେଇନଥିଲା। ଆଜି କିନ୍ତୁ ମସାଜ ହେଇନି, ଭାବୁଛି ରାତିକି ସେକିଦେବି ଟିକେ। ଓକେ ଫ୍ରେଣ୍ଡସ୍, ଏବେ ଯିବି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଯାହା ଆଜି ଟିକେ ସମସ୍ତଙ୍କ ମନ ଭଲ ଅଛି, କାହିଁକିନା ଡ୍ୟୁଟି ଟିକେ ଠିକ୍ ଅଛି। ଓକେ, ପରେ ମିଳୁଛି ଆପଣମାନଙ୍କ ସହିତ। ପରିବା ସବୁ ଆସିଲା ପରେ ବୋଉ ଏଠି ସଜେଇକି ରଖୁଛି। ଏଇ ବୋଇତାଳୁଟା କିନ୍ତୁ ବଢ଼ିଆ ବୋଇତାଳୁ, ମିଠା ଲାଗେ।
ବୋଇତାଳୁ ଭଲ ମିଳୁଛି ଆଜି ନା?
ଆଜି ନୂଆ ପରିବା କ'ଣ ଆସିଛି?
ଏଇ ଇଏ।
କ'ଣ?
ଶିମ୍ବ।
କେତେ ଟଙ୍କା ଦେଇକି?
ମୂଳା ତ ଆଣିଥିଲେ।
କେତେ ଟଙ୍କା ମୂଳା ଆଣିଛନ୍ତି ନା? ମୂଳା କିଏ ଖାଇବ?
ମୂଳା ଅଷ୍ଟମୀ।
16 ଟଙ୍କା 50 ଜାଣିଛ ନା?
ହଁ, ଏଟା ବହୁତ ଦାମ। ଏଟା ନୂଆ ପରିବା ପୁରା ନୂଆ ପାଇଁ ଇଏ। ଏବେ ପୁରା ନୂଆ ଏଇଟା।
ଆଉ ମୂଳାଟା ଦେଖିବା କେତେ ପଇସା। ମୂଳା ତା ପତ୍ର ବି ଆଣିଛନ୍ତି, ମୂଳା ପତ୍ର ବଢ଼ିଆ ଶାଗ ଭଲ। ଦେଖ ଦେଖ, ମୂଳା କେଜି କମ୍ ଅଛି, 3 ଟଙ୍କା ସେପଟ।
ମୂଳା ଏବେ ଆସିବ ଆଉ। ତୋତେ ମୂଳା ଭଜା ଭଲ ଲାଗେ?
ବାସ୍।
ମତେ ଖାଉ ମୂଳା ଭଜା କୁହନ୍ତି କଣ?
ଭଲ ଲାଗେ। ମୂଳା ମଣିଷ।
ମଣିଷ ଖାଆନ୍ତି?
ହଁ।
ଆଖିଆ ଗୋରୁ କାଇଁ ଖାଆନ୍ତି?
ଏ ବିଟ୍ରୁଟ୍ ଆଣିନାହାନ୍ତି, କେମିତି ଆଣିନାହାନ୍ତି? ଆଣିଥିଲେ।
ଆଣିଥିଲି।
ବିଟ୍ରୁଟ୍ କାଲି ସିନା ଆଣିଥିଲେ, ଏଠି ଅଳ୍ପ ଆଣିଛନ୍ତି। ଏଇ ଜୁସ୍ ପିଆ ହବନି କି ଏବେ? ଡେଲି ଜୁସ୍ ପିଆ ହବ। ଏଠି ଫ୍ରେଣ୍ଡସ୍, ମୁଁ ସାମ୍ବର ଆଜି ବନେଇବି। ତ ସାମ୍ବର ପାଇଁ ବହୁତ ସବୁ କାଟି ଦେଇଛି, ଟମାଟୋ, ପିଆଜ, ଭେଣ୍ଡି। ଏଥିରେ ବିନ୍ସ ନଥିଲା ମୋ ପାଖରେ, ବିନ୍ସ ପକେଇଥିଲେ ଭଲ ହେଇଥାନ୍ତା। ମୁଁ ଝୁଡ଼ଙ୍ଗ ନେଇଛି, ଝୁଡ଼ଙ୍ଗ, କ୍ୟାରଟ୍, ଆଳୁ, କଦଳୀ। ଆଉ ବୋଉ କ'ଣ ପକେଇଛୁ ଏଥିରେ?
ଛୁଇଁ।
ଛୁଇଁ ନାଡ଼ି, ବାସ୍ ଏତିକି। ହଁ, ଏତିକି ପଡ଼ିଛି। ଏଇଟା ହେଉଛି ସାମ୍ବର ବନେଇବି ଇଏ, ଆଉ ଏଇଟା ହେଉଛି ଶାଗ ବନା ହେବ, ସୁଜୁନା ଶାଗ। ସଜନା ଶାଗରେ ଇଏ ତ ରସୁଣ, ଏଇଟା ଖାଲି ବୋଇତାଳୁ ପଡ଼ିକି ହେବ। ଏଠି ମୁଁ ଦେଖନ୍ତୁ କଲରା ଆଳୁ ଫାଷ୍ଟ ଭାଜି ନେଲି। ଏଇଟା ମୁଁ ଦେଖିବାକୁ ଭୁଲି ଯାଇଛି। କଲରା ଆଳୁକୁ ଭାଜି ନେଲି। ଭାଜି ସାରିକି ପିଆଜ ଟିକେ ପକେଇକି କଲରା ଆଳୁକୁ ଭାଜି ନେଇଛି। ଭାଜି ନେଇ ସାରିକି ଗୋଟେ ନୂଆ ରେସିପିଟା, କିନ୍ତୁ ମୁଁ ଦେଖିବାକୁ ଆପଣ ଭୁଲିଗଲି, ଭିଡ଼ିଓ ବନେଇନି। ତ ଏଥିରେ ମୁଁ ମସଲା ଦେଇଛି, ବାଦାମର ପେଷ୍ଟ ବନେଇକି ଦେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟି ହେବ। ଯେଉଁମାନେ କଲରା ଚଡ଼ଚଡ଼ି କରନ୍ତି, ମୁଁ ଜାଣିଛି ମ୍ୟାକ୍ସିମମ୍ ଲୋକ ସୋରିଷ ମସଲା ଦେଇ କରନ୍ତି, କିନ୍ତୁ ଏଇଟାରେ ବାଦାମ ପେଷ୍ଟ ଦେଇକି କରିବେ, ବଢ଼ିଆ ଲାଗିବ। ଆଉ ସୋରିଷ ଶଶି ଖାଆନ୍ତିନି, ତ ସେଥିପାଇଁ ମୁଁ ସୋରିଷ ମସଲା ଦିଏନି, କେଉଁ ତରକାରୀରେ ବି ଏତେ ମୁଁ ଦିଏନି। ସେଥିପାଇଁ ଏଟାରେ ମୁଁ ବାଦାମ ପେଷ୍ଟ ବନେଇକି ଦେଇଛି, ବହୁତ ବଢ଼ିଆ ଟେଷ୍ଟି। ଯେମିତି ଜହ୍ନିରେ ଆପଣମାନେ ବାଦାମ ଦେଇ କରନ୍ତି, ଏଟାରେ ବି ସେଇଭଳିଆ ବାଦାମ ଦେଇ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ। ଏପଟେ ମୋର ଭାତ ବସିଛି, ଏପଟେ ସାମ୍ବର ପାଇଁ ମୁଁ ହରଡ଼ ଡାଲି ଟିକେ ଫାଷ୍ଟ ବଏଲ୍ କରିନେଉଛି, ତାପରେ ବନେଇବା ସାମ୍ବର ଆଉ ସୁଜୁନା ଶାଗ। ଏବେ ଫ୍ରୁଟ୍ସ ଖିଆ ହେବ। ଫ୍ରୁଟ୍ସରେ ଖାଲି ଆଜି ୱାଟରମେଲନ୍ ଖାଇଦେବେ। ଆଉ ୱାଟରମେଲନ୍କୁ ଜୁସ୍ ବନେଇବିନି, ଜୁସ୍ ବନେଇବାରେ କିଛି ନାହିଁ।
କିନ୍ତୁ ଜୁସ୍ କାହିଁ ବନେଇବି? ସେ ଏମିତି ଖାଇବାକୁ ଭଲ ପାଉଛନ୍ତି, ତ ୱାଟରମେଲନ୍ ଏମିତି ଖାଇଦେବେ। ଆଉ ଜୁସ୍ ବନେଇବି, ଅରେଞ୍ଜ ଜୁସ୍, ଅରେଞ୍ଜ ଆଉ ବିଟରୁଟ୍ର ଜୁସ୍ ବନେଇବି। କାଲି ଆର ଭିଡ଼ିଓରେ ଯେଉଁଭଳିଆ ପିଇଥିଲେ, ସେଇଭଳିଆ ପିଇବେ। ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ଲେଟ୍ ହେଇଗଲାଣି। ଇଏ ମୋର ଦେଖନ୍ତୁ ଲାଉ ତରକାରୀ। ଲାଉରେ ଗାଜର ବି ପଡ଼ିଛି ଆଉ ଟିକେ ଜଷ୍ଟ ବୁଟ ଡାଲି ପକେଇଛି। ଏଇଟା ଏବେ ମୁଁ ଖାଉଛି, ମାନେ ଏଇନା ଖାଇବା ଚାଲିଛି, ଏଇନା ରୋଷେଇ ଚାଲିଛି। କାହିଁକିନା ମୁଁ ଏବେ ଝିଅର ଦେହ ବହୁତ ଖରାପ ଅଛି, ମୋତେ ଯାହାହେଲେ ବି ଖାଇବାକୁ ପଡ଼ିବ। ସକାଳୁ ମୁଁ ଖାଲି ଏମିତି କର୍ଣ୍ଣଫ୍ଲେକ୍ସ ଖାଇ ନେଇଥିଲି, କାହିଁକିନା ରୁଡନର ଏକ୍ଜାମ୍ ଅଛି, ତାକୁ ପଢ଼ିବା ପାଇଁ କିଛି ଆଉ ବ୍ରେକଫାଷ୍ଟ ବନେଇ ନଥିଲି। ଏଇଟା ବୋଉ କହିଲା, ତୁ ଜଲ୍ଦି ଜଲ୍ଦି ଏଇଟାକୁ ଖାଇଦେ, କାରଣ ଝିଅ ପାଇଁ ଏଇଖିଣି ମିଲ୍କ ପ୍ରଡ୍ୟୁସ୍ ହେବା ବହୁତ ଦରକାର। ଯେହେତୁ ତାର ଫିଭର ଟିକେ ଟିକେ ଲାଗୁଛି ମୋତେ। ଫିଭର ତ ନାହିଁ, ଚେକ୍ କଲା ବେଳକୁ ଫିଭର ନାହିଁ, 37 ଦେଖାଉଛି ଆଉ ଏମିତି 99 ଦେଖାଉଛି। ତ 38ରେ ଏମିତି ଫିଭର ଆସେ, ଯେଉଁ ସେଣ୍ଟିଗ୍ରେଡ଼ ସେଲସିୟସ୍ ହିସାବରେ, ଆଉ ଏମିତି ଇଏରେ ଦେଖିଲେ 100ରେ ଫିଭର ଆସେ। ତ ଫିଭର ନାହିଁ, କିନ୍ତୁ ତାକୁ ପୁରା ଥଣ୍ଡା ଆଉ ସେ ଟିକେ ଗରମ ଲାଗୁଛି ତା ଦେହ। ସେ ବହୁତ ଏଇ ଟାଇମ୍ରେ ବହୁତ ଫିଡ଼ିଂ କରାଇଲେ ତାର ଜଲ୍ଦି ଠିକ୍ ହେଇଯିବ। ତ ସେଇଥିପାଇଁ ମୁଁ ମିଲ୍କ ପ୍ରଡ୍ୟୁସ୍ ପାଇଁ, ଆକ୍ଚୁଆଲି ସେକେଣ୍ଡ ଇସ୍ୟୁରେ ମୋର ତ ବେଶୀ ମିଲ୍କ ପ୍ରଡ୍ୟୁସ୍ ହେଉନି, ତ ସେଇଥିପାଇଁ ମୁଁ ଏଇଟା ଖାଇ ନେଉଛି, ଲାଉ ସନ୍ତୁଳା। ଓକେ ଫ୍ରେଣ୍ଡସ୍, ଏବେ ବନେଇବା କରି ଆଉ ମୁଁ ଏଇଟା ତାଙ୍କୁ ଦେଇ ଆସେ, ତାପରେ ଜୁସ୍ ବନେଇକି ଦେବି। ଦେଖନ୍ତୁ, ମୋ ଡ୍ୟୁଟି ଏଇଠି ଶୋଇଛି। ଡ୍ୟୁଟିର ଆଉ ହସ ନାହିଁ ଆଉ ମୁହଁଟା ପୁରା ରେଡ଼୍, ପୁରା ନୋଜ୍, ତା ଆଇଜ୍, ଗୋଟେ ସାଇଡ଼୍ ଆଇଜ୍ରୁ, ମାନେ ଏଇ ରାଇଟ୍ ସାଇଡ଼୍ ଆଇଜ୍ଟା ଟିକେ ପାଣି ବାହାରୁଛି। ଆଉ ଟୋଟାଲି ତାର ହସ କୁଆଡ଼େ ପଳେଇଲାଣି। ତା ଡାଡା ଏଇଠି ଜଗିକି ବସିଛନ୍ତି। ତ ମୁଁ କହୁଥିଲି ନା ଆପଣଙ୍କୁ, ତାର ମାନେ ବହୁତ ଏବେ 1 ଆୱାର 2 ଆୱାର ଭିତରେ ମୁଁ ତାକୁ ଖାଇବାକୁ ଦେଉଛି, କାହିଁକିନା ଏବେ ତାର ବଡ଼ି ଡିହାଇଡ୍ରେଟ୍ ହେଇଯାଉଥିବ। ତ ସେଥିପାଇଁ ତାକୁ ବହୁତ ଲିକ୍ୱିଡ଼ ଦରକାର ନା। ନା, ମୁଁ ଅଛୁ ନା, ମୁଁ କହୁଛି ରୁଡନ ଆସୁଛି, ମାମା ଆସୁଛି। ରୁଡନ, ଆସେ ତୁ।
ତରକାରୀ ହେଇ ଖାଉଛନ୍ତି ଅଭଦ୍ରଟା ଆସ।
ଜମା ଡିଷ୍ଟର୍ବ କରନା ରୁଡନ, ତ ଖାଇବାରେ ଡିଷ୍ଟର୍ବ କଲେ ତୁ କେମିତି ହବୁ?
ମା ବୁବା ନାହିଁ ମାମା, ତା କୋଉଠି ରଖିଥିଲୁ ମାମା?
ଧନିଆ ଚଟଣି ଖାଇବ।
ବେଡରୁମ୍ ମାମା, ବେଡରୁମ୍ ଅଛି।
ଆଜି ହେଉଛି ସାମ୍ବର, ଜାଣିଛନ୍ତି ତ ଆପଣ।
ସାମ୍ବର ଖଟା ପକେଇଦ।
ହୁଁ, ଖଟା ନ ପକେଇଲେ ତମେ ଖାଇବ? ଖଟା ପାଟି।
ରୁଟି ନ କରିବ।
ଇଏ ହେଉଛି ସୁଜନା ଶାଗ।
ଏତେ ସାମ୍ବର ସବୁ ପରିବା ପଡ଼ିଛି।
ହୁଁ, ଆଉ କ'ଣ ସାମ୍ବର ପରିବା ପଡ଼େନି?
ଏତେ ପରିବା ପଡ଼ିଲେ ଭଲ ଲାଗେ।
ହଁ, ଏଇ ବୋଉ ଟିକେ ବେଶୀ କାଟିଦେଲା, ଜାଣିପାରିଲି।
ହୁଁ, କାନୁନ କାନୁନ।
ହଁ, ଏଇଟା କଲରା। ସବୁବେଳେ କଲରା ଭଜା ଖାଉଛ, କଲରା ଚିପ୍ସ ଖାଉଛ, ଏଇଟା ଖାଅ ଥରେ, ଟେଷ୍ଟ।
ଖଟା ହେଇନି।
କୋଉଟା ଖଟା ହେଇନି? କେତେ ଖଟା ଖାଉଛ କେଜାଣି ତମେ?
ଖାଲି ଡାଲି ନା।
ଡାଲି ନା।
ଭଲ ସେଇଭଳି ଭଲ ଜିନିଷ ଆଣିବା କରିବା ବଢ଼ିଆ।
କଣ?
ପକୁଡ଼ି।
ପକୁଡ଼ି କାହିଁକି?
ଖାଇ ଦେ, ଟିକେ ଖାଇଦେ।
ମୁଁ ଖାଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ପକୁଡ଼ି ଆଣିକି ଯାଚିଲି, ଖାଇଲେନି, ପୁଣି ସେକ୍ ଦିଆହବ। ଦିଅନ୍ତୁ ସାର୍। ଦେଖନ୍ତୁ, ମୋ ରୁଡନ୍ ଖାଉଛି। ଖାଇବୁନି? ଦୁଇ ଜଣ ଯାକ ବାପ ପୁଅ ଏକା। ହଁ, ଖାଇବୁ। ତୁ ଟିକେ ମାମା ଭଳିଆ ଇଆଡ଼ୁ ସିଆଡ଼ୁ ଖାଇଦେ ବରଂ ଚଳିବ ନା। ତୁ ଖା, ଭଲ ଲାଗୁଛି। ଆଉ ଇଏ ବା ସେ ଗ୍ରାଇଣ୍ଡର ବି ଖରାପ ହେଇଗଲାଣି। ଗୋଟେ ଜୁସର ଆଣିଲ, ପୁଣି ଗ୍ରାଇଣ୍ଡର ଖରାପ। ଏଇଭଳିଆ ଗୋଟେ ଗୋଟେ ଡ୍ୟାମେଜ୍ ହେଇଯାଉଛି ନା। ଓକେ, କାଇଁ ନିଅ, କାଇଁ ନିଅ।
Mama, the old one you do?
Huh?
Old one? You do old one? The old blender?
Blender.
Yeah, old blender.
ହଁ, ୟା। ହଁ, ଏଇଟା ହୋମ୍ ସୁ ନଥିଲା ବୋଲି।
ବସିକନା ଜଗନ୍ନାଥ, ମୋ ଜଗନ୍ନାଥ ପ୍ରେ କରେ।
ଖୁସି ହେଇଛି। ହଁ, ତାର ଟଏସ୍ ଆଉ ଆଣିବନି। ଏଇଭଳିଆ ଯେ କିଛି ବି ଆଣିଲା ବେଳକୁ ସେ ଖୁସି ହେଇଯାଉଛି। ଜୁତାଟା କାମୁଡ଼ି ଦଉଛନ୍ତି। ହେଇଗଲା ନା ମୋର ଉଡାନଟା?
କ'ଣ ଡ୍ୟୁଟିର ଯେତେବେଳେ ଗଲା ବେଳକୁ ତ ମିଳିବ।
ଏଇଟା ଗରମ ପାଣି।
Chicken masala ready. Oh,
ତା ଗୋଡ଼ ରଖିଲା।
Momo ରାତି।
ହଁ, ତ ଦାଦା କ'ଣ ଚିକେନ ଜରିଟାକୁ ନେଇ ଆସିକି କି ଖୁସି ତାର, ଚିକେନ ଆସିଛି।
Masala ready.
Chicken କଷା ରେଡି। ଦେଖ ଦେଖ ଟିକେ, ସେଟା ଚିକେନ କି କ'ଣ? ସାଇ ବାବା ଅଛନ୍ତି, କହିଲା ଚିକେନ କଷା ରେଡି। ମୋମୋ ରାତି। କ'ଣ ଏଟା ଚିକେନ ନୁହେଁ କି ଚିକେନ?
Chicken bread.
ହୁଁ, ଏଟା ବା ଦାଦା, ଏବେ ବା ବାବା ବସୁଛନ୍ତି। ରୁଡନର ବାଇକ୍ ସୁ।
ବଢ଼ିଆ।
ହଁ, କାଲି ଯଦି ଏକ୍ଜାମ ଭଲ ନ କରିକି ଆସିବୁ, ଦେଇଦେବୁ ସୁଟା ରଖ।
4-5 ଦିନ ପରେ ତ ଖିଆ ହବ।
ଆଉ 10 ଦିନ, 4-5 ଦିନ, ଆହୁରି 10-12 ଦିନ, ପାଞ୍ଚ ପାଳି, ପାଞ୍ଚ ପାଳି।
ପାଞ୍ଚଟା ପାଳି।
ହୁଁ, ତ ଦାଦା ଫୋନ।
ଚାରି ନାହିଁ।
ହଁ, ରୁଡାନ ଆ ଖାଇବା। ସେଇଠୁ ଆଣିଛ ରୁଦ୍ରାକ୍ଷ ନା କ'ଣ ରୁଦ୍ର?
ଦେଖେଇ ଗଲାଣି।
ସେ ଜୁତା ଦେଖେଇବାକୁ ଯାଇଛି, କାହାକୁ ଦେଖେଇବାକୁ ଯାଇଛି?
ଏଠି ଏମିତି କଣ ପଡୁଛି ତ?
ଆଣେ।
ସମୋସା, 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 ସମୋସା।
ଏଇଠିକି ଆସ, ଆମେ ଖାଇବା।
ନା ନା, ଆଜି ମୋ ଅଙ୍କଲ କରି ମଟନ କାର।
ତମେ ବା ଛଣାଛଣି ଖାଇବାକୁ ଭଲ ପାଉନ?
ହେ ରୁଡାନ।
କାଲି ତ ମୁଁ ଛାଣିକି ଦେଲି, ତମକୁ ମନା କଲ, ଆଜି ପୁଣି କେମିତି ଆଣ?
କ'ଣ?
Sandwich, bread chop.
ତୁ କ'ଣ ଦେଇଛୁ?
ହଁ, ବ୍ରେଡ୍ ଚପ୍ ଖାଇବ, ଆଉ ନହେଲେ କିଛି ଖାଇବନି। ବଉଆ, ଏବେ ଡ୍ୟୁଟି ସେକା ହେଉଛି। ରୁଡନ୍ ସେକା ହେଇକି ଗଲାଣି। ରୁଡନ୍କୁ ବି କୋଲ୍ଡ ରହୁଛି, ସେଇଥିପାଇଁ ତାକୁ ବି ସେକା ହେଉଛି। ଏବେ ମୋ ଡ୍ୟୁଟି ସେକା ହେଉଛି ନା? ଡ୍ୟୁଟିର ସେକା ହେଲେ ମଜା ନା, ଟିକିଏ ବି କାନ୍ଦିବନି। ଆଉ ଯେତେ ସେକିବୁ ତାର ଭଲ। ଏଇଟା ଘଣ୍ଟା ଘଣ୍ଟା ଧରିକି ସେକୁ ଆଁ।
ଭଲ ଲାଗୁଛି।
ହଁ।
ଏତେ ଗରମ ବି ତାକୁ କାଟୁନି।
ତ ଥଣ୍ଡା ବି ରହୁଛି ନା।
ଥଣ୍ଡା ରହିଲା କଥା।
ତ ନିଦ ଜୋର ଆଇଲାଣି, ଖାଇବ ଶୋଇବ।
ତା ସେକା ହେଲା ବେଳେ ନିଦ ଆସୁଛି। ଭଲ ଲାଗୁଛି କଣ?
ଶୋଇଲଣି? ଇଏ ରୁଡନ୍ ସେକା ହେଇକି ଆସିଲା। ରୁଡନ୍ ସେକା ହେଇକି ଆସିଲା। ହଁ, ହାତ ମାତ ଭାଙ୍ଗିଯିବନି। Okay, bye, good night.
କାଲି ତ ତମେ କୋଉ ଯାଉଛି?
କ'ଣ କ'ଣ?
ତମର କୋଉ ଯାଉଛ ବସରେ?
ଟମିର କ'ଣ ହେଉଛି ବସ୍ରେ?
ହଁ।
କୋଲ୍ଡ ହେଇଯାଉଛି।
ତାର ପାଣିର ହିଁ ପ୍ରୋବ୍ଲେମ୍। ତା ପାଣି କୋଲ୍ଡ ହେଇଗଲାଣି, ସେ ପିଇ ପାରୁନି।
ଏଇ ମୁଁ କର୍ଣ୍ଣ ମାରୁଥିଲା।
ଦାଦା ଚିପି ଦବ।
କିଛି ଦେ ମା।
Okay, bye, good night.
Good night.
କୁହ, ଗୁଡ୍ ନାଇଟ୍ କୁହ।
Good night.
କହିଲେ କହିବେ।
Good night.
କ'ଣ ହଉଛନ୍ତି? ଓକେ, ଡୋର୍ କ୍ଲୋଜ୍ କରୁଛି।
Good night.
Bye bye.
Night.